ରଖି ଆହୁରି ପୋଲିସ ବାଲା ବାହାରିକିରି କହୁଛନ୍ତି ଯେ ଆମେ ସେ ବାଂଲାଦେଶୀରୁ ଆସିଥିଲେ, କାହିଁକି ଆମେ ଛାଡ଼ିଦେଲୁ? ଜାଣିଛୁ, ବାଂଲାଦେଶ ଛାଡ଼ିଦେଲୁ ଆମେ।
କେଉଁଠି ଛାଡ଼ିଦେଲେ?
ତମେ
କାହାକୁ? ଆପଣଙ୍କର କ'ଣ ହେବେ ସେ?
ଏଇ ଯେଉଁ ମାନେ SP ସାଙ୍ଗରେ କଥା ହେଇଥିଲୁ।
ନା, ଆପଣଙ୍କର କିଏ ଯାଇଛନ୍ତି?
ଆମ ସ୍ୱାମୀ।
କ'ଣ ତାଙ୍କ ନାଁ?
ଇନସାନ ଖାଁ।
କେତେ ବର୍ଷ ହେଲା ଆପଣଙ୍କର ବାହାଘର ହେଇଥିଲା?
ଆମ ବାହାଘର କେତେ ବର୍ଷ ହେଲାଣି, ବଡ଼ ଝିଅର ପୁଅ ହେଲାଣି ଆଜି 18, 17-18 ବର୍ଷର।
ହୁଁ।
ବଡ଼ ଝିଅର ବୟସ କେତେ ହେଇଥିବ ଜାଣିଥିବ, 35 ବର୍ଷର ଉର୍ଦ୍ଧ୍ୱ।
ସେ କେବେଠାରୁ ଏଠିକି ଆସିଥିଲେ?
କି ଆମ ସ୍ୱାମୀ ଏଇଠି ଜନ୍ମ ହେଇଛି।
ହଁ,
ସେମାନେ
ତାଙ୍କୁ କାହିଁକି ନେଲେ?
କାହିଁକି ନେଲେ, କ'ଣ ପାଇଁ ନେଲେ, ସେଇଟା ଆମେ ଜାଣିବୁ କେମିତି? ଆମେ ଜାଣିପାରିବୁନି। ସେ କହିଲେ ଯେ ଆସିଲେ, ହଠାତ୍ ଆସିଲେ, କହିଲେ ଆସିନିମା ଘର କେଉଁଟା?
ଆଚ୍ଛା।
ସେ ବି କହିଲେ ଯେ ଏଇ ଘର।
ହୁଁ
ନା ମନା କରିଲେ ଫାଷ୍ଟ ଯେ କେଉଁ ଘରଟା।
ହୁଁ
ଆମ ବୋଉ ସବୁ ଘରେ ଥିଲା, ମୋ ପୁତୁରା ବୋଉ, ମୋ ବୋଉ।
ହୁଁ
ସେ କହିଲେ ଯେ ମୁଁ ଜାଣିନି। ସେ ପିଲା ଲୋକ ସବୁ ଯେ ଏବେ ବାହା ହେଇକିରି ଆସିছে, ସେ ଜାଣିନାହାନ୍ତି।
ହୁଁ
ସେଇଠୁ ପୁଣି ସେ ପୋଲିସ ବାଲା ଫୋନ୍ କରି ପଚାରିଲେ ଯେ ତମେ କହୁଛ ଏଇଟା ୟାସିନିମା ଘର ବୋଲି, ସେମାନେ ତ ମନା କରୁଛନ୍ତି। ନା ନାଇଁ ସେଇ ଘର। ସେ କାହାକୁ ପଚାରିଥିବେ ଆମେ ଜାଣିନୁ। ସେମାନେ ଆମେ ପିଲା ସବୁ ଯେଉଁ ଫୋନ୍ କରି ଡକାଇଲେ, ମୁଁ ଯାଇଥିଲି ସିଆଡ଼କୁ, ଯେଉଁ ଡକାଇଲେ ଯେମିତି ଆସିଲା ବେଳେ ଦେଖିଲା ବେଳକୁ ଏଇଠି ଭ୍ୟାନ୍ ଗାଡ଼ି ଥୁଆ ହେଇଛି, 8-10 ଜଣ ଖଣ୍ଡେ ପୁଲିସ ବାଲା, ପୁଲିସ କପଡ଼ାରେ ଅଛି, ସାଦା କପଡ଼ାରେ ଅଛି। କହିଲେ ତମେ ସମସ୍ତେ ଚାଲ, ପିଲା ଛୁଆ ଧରିକିରି, ସାର୍ ଡାକିଛନ୍ତି, କ'ଣ ଭେରିଫିକେସନ୍ ହେଇଗଲେ ତମେ ସବୁ ଆସିଯିବ। ଦେଖିଲା ବେଳକୁ ସେଇ ଟାଇମ୍ରେ ଆମର ବୋଉ ଡେଲିଭରି ହେଇଥିଲା, 7-8 ଦିନ ହେବ। ଆଜ୍ଞା ସେସବୁକୁ ନେଇକିରି କେମିତି ଯିବି? ନା ନହେଲେ ସେ ଥାଉ। ସେଇଠୁ ଆମ ସେ ପୁତୁରାର ଝିଅ ମାନେ ନାତୁଣୀ ହେବ 3 ଜଣ, ପୁତୁରା, ମୁଁ, ମୋ ଦେଢ଼ଶୁରର ମାନେ ସେ ତାଙ୍କର 3-4 ଜଣ, ଆମର 5-6 ଜଣ, 10 ଜଣକୁ ନେଇଗଲେ। ନେଇଗଲେ ଯଦି ଯେମିତି କେଉଁଠି ବାଲିଆରେ ଛତାରେ ନେଇକିରି ସେଇଠୁ ରଖିଲେ। ଯେମିତି ସେଇ କାଗଜପତ୍ର ସବୁ ଆମେ ଦେଖେଇଲୁ, ପଟ୍ଟା, ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ସେ ଦେଖେଇଲେ। କହିଲା ଆମେ ପିଲା ସବୁ ଛାନିଆ ହେଲେ ଆସିବ ବୋଲି। କହିଲେ ତମର ଚାଲିଛି, ମାନେ ଚେକ୍ ଚାଲିଛି, ହେଲେ ଆମେ ଛାଡ଼ିଦେବୁ। ସେଇଠୁ ଛାଡ଼ିଦେବ ବୋଲି କହିକିରି ଗଲେ। ଦିନ ସାରା ଗଲା, ରାତି ଗଲେ, ତା ପରଦିନ ଦିନ ସାରା ଗଲେ। ପିଲା ସବୁ କାନ୍ଦିଲେ ଆସିବା ପାଇଁ ଘରକୁ। ସେଇଠୁ ସେ ଭେରିଫିକେସନ୍ ଖାଲି କହୁଛି ଭେରିଫାଇ ହେଉଛି, ଭେରିଫାଇ ହେଉଛି। ସେ କଥା କହି ସେଇଦିନ ସେଇଟା ଆମ ଗୁରୁବାର ଦିନ ଯାଇଥିଲୁ, ଶୁକ୍ରବାର ଦିନ ରାତି 8ଟା 9ଟାରେ ଆମେ ଆସିଲୁ ଘରକୁ ସର୍ଦ୍ଦାର ଥାନାରୁ।
ହୁଁ।
ସେଇଠି ଆଣି ଛାଡ଼ିଲେ ସର୍ଦ୍ଦାର ଥାନା। ସର୍ଦ୍ଦାର ଥାନାରୁ ଘରକୁ ଆଇଲେ 8ଟା 9ଟାରେ। ଆମେ ସବୁ କହିଲୁ ସେମାନେ ନା ତାଙ୍କର ଚାଲିଛି ସେଇଠି, ତାଙ୍କର ବାକି ଅଛି, ତାଙ୍କର ବି ହେଇଗଲେ ଛାଡ଼ିଦେବେ। ସେଇ ଅନଉ ଅନଉ ଆମ ସେ ପୁତୁରା ଆଉ ମୋ ଯା ଆସିଲା 9 ଦିନରେ, 9-10 ଦିନରେ ଆସିଲେ। ସେମାନେ ଯେବେ ଆସିଲା ପରେ ପୁଣି ଆମେ କହିଲୁ ଯେ ସେ ଆହୁରି ଦୁଇ ଭାଇ ରହିଗଲେ, ସେ କେମିତି ଆସିବ? ନା ତାଙ୍କର ବି ଚାଲିଛି, ଛାଡ଼ିଦେବେ। ଛାଡ଼ିଦେବେ କିନ୍ତୁ 9 ଦିନ 10 ଦିନ ପରେ ଆମ ପୁତୁରା ସବୁ ଗଲାବେଳକୁ କହିଲେ ତାଙ୍କ ସେଇ SP sir ଡକେଇଛନ୍ତି, ସେଇଠି ଯାଇଛି।
କେତେ ଦିନ ହେଲାଣି ଆଜି?
ଆଜି 2 ମାସ 3-4 ଦିନ ହେଇଗଲା।
ବର୍ତ୍ତମାନ କୁଆଡ଼େ ଯାଇଛନ୍ତି ସେ?
କୁଆଡ଼େ ଯାଇଛି ଆମେ ତ ପତା ନାହିଁ, ଜାଣିନୁ ଆମେ।
ହୁଁ।
ଆମେ ସେଇ ଜାଣିବା ପାଇଁ କେତେ ଥର ମାନେ ଗଲୁଣୁ ସାର୍ ପାଖରେ, ସେମାନେ କଡ଼ା ଆଇନରେ କଥା କହୁଛନ୍ତି।
ଆପଣ ଦେଶାନ୍ତର କରାଯାଇଛି ଯେ ଆପଣ ବାଂଲାଦେଶରୁ ଆଇଥିଲେ ବୋଲି।
ହଁ ହଁ ହଁ।
ଆପଣ ଆସିଥିଲେ ବାଂଲାଦେଶରୁ ସେମାନେ?
ନା, ତାଙ୍କର ସବୁ ଜନ୍ମ ଏଇଠି। ଆମ ଶ୍ୱଶୁର ଯେତେବେଳେ ସେ ଜୱାନ ଥିଲେ ସେତେବେଳେ ସେ କାଥିରୁ ଆସିଥିଲେ ଏଇଠିକି।
ହୁଁ। ଓହୋ।
ତାଙ୍କ ଶ୍ୱଶୁର 20-22 ବର୍ଷ ଟାଇମ୍ରେ ସେ ଶ୍ୱଶୁର ଆସି ଏଇଠି ରହିଥିଲେ।
ନା ଫେରେ ଆପଣ କେମିତି କ'ଣ ଆପଣ ଜଗତସିଂହପୁର ଲିଙ୍କ ରହିଲା କି? ଜଗତସିଂହପୁର ଯେଉଁମାନେ ଖବର,
ଜଗତସିଂହପୁରରେ ଯେଉଁ ଲିଙ୍କଟା ରହିଲା ସେଇଟା ମୋ ଭାଣିଜୀ ଘର ସେଇଠି ଥିଲା ଜଗତସିଂହପୁର।
ସେ କେମିତି ଖବର କହିଲେ ନା କ'ଣ ସେ ଏଇଠି ଅଛନ୍ତି ବୋଲି ତାଙ୍କର କିଏ?
ସେ କହିଥିବ, ସେଟା ଆମକୁ ଅଜଣା ନା, ଆମେ ଜାଣିବୁ କେମିତି?
ହଁ।
ତାପରେ ସାର୍ ପଛକୁ କହିଲେ ଯେ ଆଉ ତମ ସେ ଭାଣିଜୀ ଖବର କଲେ ଏଇଟା ୟାସିନ ମିଆଁ ଘର ବୋଲି, ତା ଅଜା ଘର।
ଆଚ୍ଛା, ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଲୋକକୁ ଦରକାର, କେଉଁଠି ଅଛି, କେଉଁ କେଉଁ ଅବସ୍ଥାରେ ଅଛି, କେମିତି ରଖିଛନ୍ତି କି ମାରି ଦେଇଛନ୍ତି, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ଲୋକକୁ ତ
କିଏ ମାନେ ଜଣାଉନାହାନ୍ତି।
ବର୍ତ୍ତମାନ ପଠାଇ ଦେଇଛନ୍ତି ବାଂଲାଦେଶ କୁହାଯାଉଛି ଯେ।
ସେ କହୁଛନ୍ତି, SP ଥାନାରେ କହୁଛନ୍ତି ଯେ ଆମେ ପଠେଇ ଦେଇଛୁ।
ଆପଣ କିଛି କାଗଜପତ୍ର ଦେଲେନି ପଠେଇଛନ୍ତି ବୋଲି?
ସବୁ ଡକୁମେଣ୍ଟ ଦିଆହେଇଛି।
ନା ଆପଣ କିଛି ଜଣେଇଲେନି କି ପଠେଇଛନ୍ତି ବୋଲି?
ନା, ଆମକୁ ଜଣେଇନି।
ଆଚ୍ଛା।
ଆମେ କହିଲୁ ତାକୁ ସାର୍କୁ ଯେ ସାର୍, ତମେ ଯଦି ଆମ ଲୋକକୁ ଯଦି ପଠେଇ ଦେଇଛ ବାଂଲାଦେଶରେ, ସେ ବାଂଲାଦେଶର ଲୋକ ଯଦି ହେଇଥିବ ତାର ତ ଡକୁମେଣ୍ଟ ସେଠି ବାହାରିଥିବ ନା, ତ ତାଙ୍କୁ ସେଇ ଡକୁମେଣ୍ଟ ମୋତେ ଦିଅ, ଆମେ ଜାଣିବୁ ଯେ ହଁ, ସତରେ ସେ ମାନେ ବଙ୍ଗଳାଦେଶୀ ଅଛି ବୋଲି।
ହୁଁ।
ନା, ସେ ଆସିଥିଲେ କାହିଁକି ସେ ବାଂଲାଦେଶରୁ? ଆମକୁ ସେ ଆସିଥିଲେ କାହିଁକି, ସେ ଡକୁମେଣ୍ଟଟା ବି ତମେ ଦିଅ। ତମେ ତାକୁ ରଖିଲେ କ'ଣ ହେବ? ନା, ସେ କହିଲେ ନାଇଁ, ସେ ଆମେ ହଁ ଦେଇଦେବୁ, ଦେଇଦେବୁ। ଆମେ ତମେ ଦିଅ, ବାଂଲାଦେଶୀ ସାବିତ କରିଦିଅ, ଆଉ ନହେଲେ ଆମେ ନ୍ୟୁଜ୍ ବାଲାକୁ ଡାକିବୁ, ନହେଲେ ଆମେ କେସ୍ କରିବୁ। ନା, ହଁ, ଯାଅ ଯାଅ, ନ୍ୟୁଜ୍ କରିବ ଯାଅ। ମାନେ ଆମେ ଧମକି। କ'ଣ କରିବେ ତ ଆଗକୁ ସେ ଥାନାବାଲା ଜାଣିବେ, ଆଉ ସମସ୍ତେ ସେ କଲେକ୍ଟର ସବୁ ଜାଣିବେ, ଆଉ କ'ଣ।